ଜଳେଶ୍ୱର ପୋଲିସ ହାତରେ ବ୍ରାଉନ ସୁଗାର ବେପାରୀ ରୁକସାନା ବିବି। ଜଳେଶ୍ୱର ଆଇଆଇସିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍ ଶେଖବାଡ ବସ୍ତିରେ ଚଢାଉ କରି ବିପୁଳ ପରିମାଣର ବ୍ରାଉନ ସୁଗାର ସହ ରୁକସାନା ସହ ବାପା ଓ ମାଆଙ୍କୁ ଅଟକ ରଖିଛି। ଓଡ଼ିଶା ଓ ପଶ୍ଚିମବଙ୍ଗରେ ବ୍ରାଉନ ସୁଗାର କ୍ଷେତ୍ରରେ ଏକାଧିକ ମାମଲା ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶେଖବାଡ, ଝାଡ଼େଶ୍ୱରପୁର ଓ ରାଜପୁର ବସ୍ତି ଅଞ୍ଚଳ ବ୍ରାଉନ ସୁଗାର ବେପାରରେ ହବ୍ ପାଲଟିଛି ଶେଖବାଡ ଅଞ୍ଚଳର ରୁକସାନା ଓ ତାର ପରିବାର। ଦୀର୍ଘ ଦିନ ଧରି ଏହି କାରବାରରେ ଲିପ୍ତ ଥିବା ବେଳେ ଆଜି ଜଳେଶ୍ୱର ଆଇଆଇସି ରଞ୍ଜନ ସେଠୀଙ୍କ ନିର୍ଦ୍ଦେଶରେ ଏକ 15 ଜଣିଆ ସ୍ପେଶାଲ ଟିମ୍ ରୁକସାନା ବିବିଙ୍କ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣରେ ବ୍ରାଉନ ସୁଗାର ତାଙ୍କ ଘରୁ ମିଳିଥିଲା। ପୋଲିସ ବିପୁଳ ପରିମାଣରେ ବ୍ରାଉନ ସୁଗାର ଜବତ କରିବା ସହ ରୁକସାନା ବିବି, ତାଙ୍କ ବାପା ଓ ତାଙ୍କ ମାଆଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ରୁକସାନା ବିବି ଓ ତାଙ୍କ ପରିବାର ନାମରେ ପୂର୍ବରୁ ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ସୂଚନା ରହିଛି। ଜଳେଶ୍ୱରରୁ ଚନ୍ଦନ କୁମାର ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।